ବାଘକୁ ବଞ୍ଚଉନାହାନ୍ତି। ନ ବଞ୍ଚେଇବା ପରେ ବାଘ ପୁରା ଏତେ ଜୀର୍ଣ୍ଣ କ୍ଷୀଣ ଅବସ୍ଥା ହେଇଗଲାଣି, ବାମ୍ଫି ଭିତରେ 3-4 ଦିନ ହେଲା ପଡ଼ିଗଲାଣି, କିଛି ଖାଇନି ନା କିଛି କରିନି, ପୁରା ଏକଦମ ସିଏ ମରିବାକୁ ସେ ମରଣ ସଙ୍ଗରେ ଲଢୁଥାଏ। ଏଇ ସମୟରେ ଜଣେ ବୃଦ୍ଧ ବ୍ରାହ୍ମଣ ସେପଟେ ଯାଉଥାନ୍ତି। ବ୍ରାହ୍ମଣ ଦେଖିଲେ ଯେତେବେଳେ ବାଘ ଚିତ୍କାର କରୁଛି, "ନନା, ନନା, ମତେ ଟିକେ ଉଦ୍ଧାର କର" ବୋଲିକିରି, କି କିଏ ଅଛି, ମତେ ଉଦ୍ଧାର କର ବୋଲିକିରି, ସେ ତ ଚିତ୍କାର କରୁଛି। ନନା କଣ କଲେ, ଯାଇକି ସେ ବାମ୍ଫି ପାଖରେ ପହଞ୍ଚିଲେ। ଦେଖିଲେ ବାଘ ଅତି ବିକଳ ହେଇକିରି ଅତି ଆତଙ୍କରେ ଡାକୁଛି, ମତେ ରକ୍ଷା କର ବୋଲିକିରି। ଅତି ବିକଳରେ ଡାକୁଛି ଆଉ କହୁଛି, ମତେ ଉଦ୍ଧାର କର, ମୁଁ ତୁମର କିଛି କ୍ଷତି କରିବି ନାହିଁ। ବୃଦ୍ଧ ବ୍ରାହ୍ମଣ ଆଉ ସହିପାରିଲେନି। ଗୋଟେ ଲଟାଟେ, ମୋଟା ଲଟାଟେ ଆଣିଲେ, କୂଅ ଦେହକୁ ବାମ୍ଫି ଦେହକୁ ପକେଇଲେ ଆଉ ତାକୁ ଉପରେ ଧରିଲେ, କହିଲେ, ଏଇ ଲଟାକୁ ଧରି ଧରି ଉଠିକିରି ଆ। ବାଘ ବାମ୍ଫି ଉପରେ ଉଠି ଆସିଲା। ଉଠି ଆସିଲା ଯେତେବେଳେ ବୃଦ୍ଧ ବ୍ରାହ୍ମଣକୁ ଦେଖିଲେ, କହିଲେ, ନନା, ଆଉ କଣ କରିବି? ମତେ ତ କୂଅ ଦେହରୁ ଉଦ୍ଧାର କଲ, ହେଲା, ମୁଁ ତ ମରିବି। ନା କଣ? ନା ମୁଁ 4-5 ଦିନ ହେଲା କିଛି ଖାଇନି, ଭୋକରେ ମୋର ଶରୀର ପୁରା ଅବସ୍ଥା, ମୁଁ ଆଉ ଯଦି ନ ପାଇବି କିଛି, ତାହେଲେ ନିଶ୍ଚିତ ଏଠି ମରିବି। ତେଣୁ ମୁଁ ଆଉ ତ କିଛି ପାଉନି, ଆପଣଙ୍କୁ ପାଉଛି, ଆପଣଙ୍କୁ ଖାଇବି। ବାଘ କହୁଛି, ମୁଁ ଆପଣଙ୍କୁ ଖାଇବି। ବ୍ରାହ୍ମଣ କହୁଛନ୍ତି, ଆରେ, ମୁଁ ତତେ ଏତେ କରି ଉଦ୍ଧାର କଲି, ବାମ୍ଫି ଦେହରେ ମରି, ଦୟା କରି ଉଦ୍ଧାର କଲି, ମୋର ପରିବାର ଅଛି, କୁଟୁମ୍ବ କଣ କରି ତୁ ମତେ ଖାଇବ, ମୋ କୁଟୁମ୍ବଙ୍କ ଅବସ୍ଥା କଣ ହବ? ମୁଁ ଅନେକ କାନିରେ ବାନ୍ଧିଛି, ଆକୁ ଚାଉଳ ଫାଉଳ ବାନ୍ଧିଛି, ନେଲେ ମୋ କୁଟୁମ୍ବ ମତେ ଅନେକ ବସି ଖାଇବ ବୋଲିକିରି। ମୋ କୁଟୁମ୍ବ ମରିବ, ମୁଁ ବି ତୋ ପାଖରେ ମରିବ, ମୋ କୁଟୁମ୍ବ ବି ତେଣୁ ଉପାସ ମରିବ। ତେଣୁ ତୁ ମତେ ଖାନି, ତୁ ମତେ ଛାଡ଼ିଦେ। ନା, ନାଇଁ ନାଇଁ, ମୁଁ ଯଦି ତୁମକୁ ଛାଡ଼ିବି ତାହେଲେ ମୁଁ ତ ମରିବି, ତେଣୁ ମୁଁ ତୁମକୁ ଖାଇବି। ବ୍ରାହ୍ମଣ କହିଲେ, ଆଚ୍ଛା, ତୁ ମତେ ଖାଇବୁ ସତ୍ୟ, କିଛି ବିଚାର କରିକି ଖା। କେତେ ଜଣଙ୍କୁ ପଚାରେ, ସେ ଯଦି କହିବ ତମେ ଖାଇବା ପାଇଁ, ତାହେଲେ ତୁ ଖାଇବୁ। ବ୍ରାହ୍ମଣ କଣ କଲେ? ଏ କଥା କହିଲା, ବାଘ ଟିକେ ବୁଝିଗଲା। ବୁଝି ଯାଇକି ଗୋଟେ ବୃକ୍ଷ ଦେବତା ପାଖରେ ପହଞ୍ଚିଲେ। କହିଲେ, ବୃକ୍ଷ ଦେବତା, ଆଉ ମୁଁ ଏ ବାଘକୁ ଏତେ କଷ୍ଟ ଉଦ୍ଧାର କଲି, ଆଉ କୂଅରେ ବାମ୍ଫିରେ ପଡିଥିଲା, ତାକୁ ଉଦ୍ଧାର କରି ବଞ୍ଚେଇଲି, ସେ ମତେ କହୁଛି ଖାଇବା। ନା ତତେ କହୁଛି ଖାଇବାକୁ? ନା ତତେ ଏତେବେଳେ ଖାଇନି କାହିଁକି? ତେତେ ଖାଇବା କଥା, ଏତେ ତ ଆସିଛି, ଖାଇନି ସେ କେମିତି? ନା ଖାଇବା କଥା। ନା କଣ ହେଲା, ମୁଁ କଣ ଅପରାଧ କଲି ଖାଇବି? ନା ମଣିଷ କଥା ଶୁଣିବୁ? ଏ ମଣିଷ, ମୁଁ ତ ଛୋଟ ଗଛ ହେଇ ମତେ ଛୋଟ ଗଛରେ ଲଗେଇ ପାଣି ଦେଇ, ତାପରେ ଗୋରଡି ବାନ୍ଧି, ଗୋରୁ ଗାଈ ଖାଇ, ଗୋରଡି କରି ଉଠେଇ ମତେ ବଡ କଲା। ବଡ ମତେ ଫଳ ପୁଷ୍ପ ଧରି ଦେଖିଲେ ଖେଣ୍ଟା ହେଇଯାଇଛି। ଏ ମଣିଷ ମତେ ବାଡେଇ ପୁଣି ଦେଲେ ମୋଡି ମତେ ହାଣି କାଟି ଖୁଣ୍ଟା କରି କରି ଫଳ ସବୁ ଦେଇଛି। ମୁଁ ତଥାପି ମନା କରିକି ସହି ସହି ମତେ ଅବସ୍ଥା କରିଛି। ଏ ମଣିଷର ମୁଁ ଉପକାର କରେ, ମଣିଷ ମତେ କଣ କରୁଛି? ଖାଇନି। ବାଘ ମାନେ ଆହୁରି ଖୁସି ହେଇଗଲା, କହିଲା, ଯାହା ହଉ, ଖାଇ ଆଉ। ସେଠୁ ଆଉ କହିଲା, ଆଚ୍ଛା, ତିନି ଭାଗ ତିନି ବାର ସାଙ୍ଗେ ତିନି ଜଣଙ୍କୁ ପଚାରେ, ତାପରେ ପରେ ଖାଇ। ଗଲା ପରେ ଗୋଟେ ବିଲୁଆ ପଡ଼ିଲା। ବିଲୁଆ ତାର ଛୋଟ ଛୋଟ ଛୁଆ ଛୁଆ ଧରି ଫେରୁଛି, ମନ ଦୁଃଖରେ ଫେରୁଛି। ଯାଇକି ପଚାରିଲେ, ବିଲୁଆ ଭାଇ, ଆଉ କଣ କରିବା? ଇଏ କଥା ତୋ କଥା ଆମର ଗୋଟେ ବିଚାର କରିଦେଇକି ପଳା। ନା କଣ ବିଚାର? ନା ଏ ମୁଁ ଆକୁ ଏ ବାମ୍ଫି ଦେହରୁ ବାହାର କଲି, ଏ ଅସୁବିଧାରେ ପଡିଥିଲା, ଆକୁ ବାହାର କରିବା ପରେ ଇଏ କଣ କରୁଛି, ମତେ କହୁଛି ଖାଇବ ବୋଲି। ନା ତୁ କେତେବେଳେ ଖାଇନି କାହିଁକି? ତେତେ ଏତେବେଳେ ଆଣିକି ଖାଇନି କାହିଁକି? କହିଲେ, ଆଚ୍ଛା, କାହିଁକି ଖାଇବ, କଣ ପାଇଁ ଖାଇବ ତ କହୁଛ, ମୁଁ ଅପରାଧ କଣ କଲି? ନାଇଁ, ମଣିଷ କଥା ଶୁଣିବୁ? ମୁଁ ଗୋଟେ ବିଲ କଡ଼ରେ ଗୋଟେ ଛୁଆ, ପାଞ୍ଚ ସାତଟା ଛୁଆ କରିଥିଲି। ମୋ ଛୁଆ ବାହାରକୁ ଆସି ଖେଳୁଥିଲେ, କଣ ମଣିଷ କଲା କେଜାଣି, ମଣିଷ ବାଡେଇକି ତିନି ଚାରିଟା ଛୁଆଙ୍କୁ ମାରିଦେଲା, ଆଉ ଦିଟା ଛୁଆଙ୍କୁ ନେଇକି ଘରେ ଛାଡ଼ିକି ପଳେଇ ଯାଉଛି। ଆଉ ମଣିଷ ଖାଲି ମାରିକି ଅଛି, ଛୁଆମାନେ କଣ କରିଥିଲେ ମାରିଥିଲା? ବାଘ ଆଉ ଆନନ୍ଦିତ ହେଇଗଲା, ଆରେ ଖାଇବା ହେଇଗଲା, ଆଉ ତ ନିଶ୍ଚିତ ଖାଇବା, ଏଥର ମୋର ଜିତିଲାଣି, ଆଉ ଥରେ ଜିତିବିନି। ତୃତୀୟ ବେଳକୁ ଭଗବାନ ଆଉ ସହି ନ ପାରିଲେ। ଭଗବାନ ପହଞ୍ଚିଲେ ଧରାଧାମରେ ଆସିକିରି ଗୋଟେ ବ୍ରାହ୍ମଣ ରୂପରେ ଆସି ପହଞ୍ଚିଲେ। ବ୍ରାହ୍ମଣ କହିଲା, ଭାଇ, ଆଉ ମୋର ଗୋଟେ ବିଚାର କରିଦେଇ ଯାଉ। କଣ? ନାଇଁ, ବାଘ ଇଏ ବାମ୍ଫି ଭିତରେ ପଡିଥିଲା, ମୁଁ ତାକୁ ଉଦ୍ଧାର କଲି, ଏମିତି ଲଟା ଦେଇକି ଉଦ୍ଧାର କଲି, ଉପରକୁ ଆସିଲା ପରେ ମତେ କହିଲା, ଭିତରେ କହିଲା, ମତେ କିଛି ଦିଅ ଏବଂ ମତେ ଖାଇବି ବୋଲି।
ମୋ ପରିବାର ମରିବେ, ମତେ ବି ଖାଇବ, ମୁଁ ବି ମରିବି। ନାଇଁ, ତମେ ଖାଇନି କାହିଁ ଏପର୍ଯ୍ୟନ୍ତ? ନା, ହଁ, ଖାଇଛି। ଖାଇବ। ବାବୁ କହିଲେ, ଆଉ ଖାଇବି ଆଉ। ନା, ଆରେ ଆରେ, ପ୍ରମାଣ ତ ଅଛି। ମୁଁ କହିଲି ସିନା ଖାଇଦେବାକୁ, ମୁଁ ପ୍ରମାଣ ନ ଦେଖିଲେ କହିବି ଖାଇବା ପାଇଁ। ଚାଲ, ମତେ ପ୍ରମାଣ ଦେଖାଉଛି, କୋଉ ବାମ୍ଫି ପଡିଥିଲା। ବାଘ ଖୁସି ପଳେଇଗଲା, କହିଲା, ଖାଇବି ଆଉ। ଯାଇ ଦେଖେଇଦେଲା ବାମ୍ଫି, ଏଇ ବାମ୍ଫି ମୁଁ ପଡିଥିଲି, ଏ ବାମ୍ଫି ଆଣି ଅଣ୍ଟା ଦେଲା, ମତେ ଉଦ୍ଧାର କରିଥିଲା। ନା, ସତରେ? ନା, ହଁ। ନାଇଁ ବାମ୍ଫି, ତୁ ପଡିଥିଲୁ କେମିତି ମତେ ଜାଣି? ତୁ ପଡ, ମୁଁ ଜାଣି। ବାଘ ଫଟକା ଡେଇଁ ପଳା ବାମ୍ଫି। ଯେତେବେଳେ ବାଘ ବାମ୍ଫି ଦେହକୁ ଡେଇଁ ପଡିଲା, ବ୍ରାହ୍ମଣକୁ କହିଲେ, ଆଉ ପଳେଇଆ, ପଳେଇଆ। ନା, ମତେ ଉଦ୍ଧାର କରୁନ। ଆରେ ବେଇମାନ, ଯେତେ ସିଏ ବାମ୍ଫିରୁ ଉଦ୍ଧାର କଲା, ଭଲ ଭଲ କଲା, ଏତେ କଲା, ତୁ ତାକୁ ଖାଇ ଖାଇ କହିଲା, ତୁ ମରିବ, ଆଉ କିଏ ମରିବ? ତେଣୁ ତୁ ସେ ବାମ୍ଫି ଭିତରେ ମର। ରାଗ ଗୋଟିଏ ଜିନିଷ, ଯିଏ ଯାହା ଉପରେ ରାଗେ ସିଏ ମରେନି, ଯିଏ ରାଗେ ସିଏ ମରେ, ତାହାର ବହୁତ କ୍ଷତି ହୁଏ। ତେଣୁ ଠାକୁର କହିଲେ, ଏଡେ ସୁନ୍ଦର ଜପ ପଢୁଥିଲେ, କମଳାଙ୍କ ପ୍ରାଣ ପ୍ରତି ଭକ୍ତଙ୍କର ପ୍ରାଣ ସରଳ ହୃଦୟ ନାଥ କରନ୍ତି କଲ୍ୟାଣ। ଏଇଆ ପଢୁଥିଲେ ସମସ୍ତେ ନା? କେତେ ଆମେ ସରଳ ହୃଦୟ କରିଛୁ କହିଲେ? ସରଳ ହୃଦୟ ହେଲେ ପ୍ରଭୁ କଲ୍ୟାଣ କରିବେ। ଆମେ ଯଦି ସରଳ ହୃଦୟ ନ କରିବା, ପ୍ରଭୁ କଲ୍ୟାଣ କରିବେ? କହିଦେଲେ କଥାରେ ହବ ନା। ତେଣୁ ଗୋଟେ ଜିନିଷ ଅଛି, କିଏ କଣ କଲା, ଆଗେ ସାଙ୍ଗେ ସାଙ୍ଗେ ଜଟିଳ ହୃଦୟ ହେଇଯାଉଛି। ମତେ ଏମିତି କହିଲା, ମୁଁ ଆଗ ତାର ଲୋକ ମତେ ଏମିତି କହିଲା, ସେ ଏମିତି ନାହିଁ ସେମିତି କଲା। ରାଗ ହେଇଛି କଣ ପାଇଁ? ଠାକୁରଙ୍କ ପାଖରେ ଆଗ କଣ ପାଇଁ? ଏଇ ଯୋଉ ଧନ ସମ୍ପତ୍ତି ପଦ ନେବା ପାଇଁ, ଏ ବଧ ଜୀବକୁ ଉଦ୍ଧାର କରିବା ପାଇଁ ଠାକୁରଙ୍କ ପାଖରେ ଆଗୁଆ ହୁଅ। ଠାକୁର ଯୋଉ ନାମ ତତ୍ତ୍ୱ ଭଲ ମନ୍ଦ ଦେଇଛନ୍ତି, ଯାହା କରିଛନ୍ତି, ତାକୁ ଆମେ କେତେ ମନେ ରଖିଛି। ତେଣୁ ଠାକୁର କହିଛନ୍ତି, ଯୋଉ ନାମ ତତ୍ତ୍ୱ ନେଇଛ, ସେଇ ନାମ ତତ୍ତ୍ୱ ଠିକ ଭାବେ ରଖ। ଗଲାବେଳେ ସେଇ ତୁମର ସାହାରା ହବ, ସେଇ ତୁମର ସର୍ବସ୍ୱ ରକ୍ଷା କରିବ, ଏ ବଧ ଜୀବନ ଉଦ୍ଧାର କରିବ। କିନ୍ତୁ ତା ନୁହେଁ ଯେ ଠାକୁର କହିଛନ୍ତି ମୁଁ ବଡ ଆଗୁଆ ହେଇକି ରହିବି, ମୁଁ ଅମକ କରି ମତେ ମାନିବେ ଯେ ସେ। ତେଣୁ ଯେତେବେଳେ ମୁଁ ପଦାର୍ଥ ଥିବ, ଅହମିକା ଯେପର୍ଯ୍ୟନ୍ତ ଥିବ, ପ୍ରଭୁ ସେ ପର୍ଯ୍ୟନ୍ତ ଦୂରରେ ରହିବ। ଆମର ହରିଶଙ୍କର ବାବା ସେମିତି କହୁଥିଲେ, ଯଦି କିଏ ଶୁଣିଛନ୍ତି ନ ଶୁଣିଛନ୍ତି, ଗୋଟେ ବଢିଆ ବଢିଆ କଥା ଆ ପରେ ସମାପ୍ତ କରିବା। ଆମର କରମଳାରେ ଯୋଉ ଏ ଦିନରାମ ବାବା ନୁହନ୍ତି, ଆଉ ଜଣେ ଦିନରାମ ବାବା, ପୁରୁଣା ବାବା, ଠାକୁରଙ୍କ ଅମଳ ବାବା। ସେ ବାବା କଣ କରିଥିଲେ? ଠାକୁରଙ୍କ ନାମ ତତ୍ତ୍ୱକୁ ସବୁବେଳେ ପାଇଁ ଜପ କରନ୍ତି, ସବୁବେଳେ ପାଇଁ ସ୍ମରଣ କରନ୍ତି। ଚନ୍ଦନ ପୋଖରୀରେ ବସିଛନ୍ତି, କଲକତରା ଗୁଡାକ ଯାଉଛନ୍ତି। ଦିନରାମ କଣ କଲେ? ସେ କଲକତରାର ମୁଣ୍ଡକୁ ଗୋଟେ ଛିଡେଇ ଦେଲେ, ପୁଣି ସେଇ ନାମ ତତ୍ତ୍ୱକୁ, ଠାକୁରଙ୍କର ସେଇ ନାମ ତତ୍ତ୍ୱକୁ ଜପ କରିକି ପୁଣି ଲଗେଇଲେ, ଫଟକା ଲାଗିଗଲା। ଦିନରାମ ଖୁସି ହେଇଗଲେ, କହିଲେ, ଆରେ ଆରେ, ବଢିଆ ବଢିଆ କଥା। ବାରମ୍ବାର ଛିଡେଇଲେ, ବାରମ୍ବାର ଯୋଡ଼ିଲେ, ବାହ ଆନନ୍ଦ ଲାଗିଲା। ଛିଡେଇକି ଯୋଡ଼ିଲେ। ଯୋଡ଼ି ସାରିଲା ପରେ କିଛି ଦିନ ବିତିଗଲା। ବାବା ମାନେ ଏମିତି ସବୁ ବସିଛନ୍ତି, ବହୁତ ବାବା ମାନେ ବସିଛନ୍ତି, ଦିନରାମ ବାବା ବସିଛନ୍ତି। ଏଇ ସମୟରେ କଲକତରା ବସି ଆସିଲା। ଦିନରାମ କହିଲେ, ଦେଖିବ ଦେଖିବ, ଏ କଲକତରା ଚାହିଁଲେ ସାଙ୍ଗେ ସାଙ୍ଗେ ତାର ବେକକୁ ମାଟି ଅଲଗା କରିଦେବି ଆଉ ସାଙ୍ଗେ ସାଙ୍ଗେ ସେ ପୁଣି ଯୋଡ଼ି ଯୋଡ଼ି ନା। ଦିନରାମ ଯୋଡ଼ି ଯୋଡ଼ି କଣ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା? ମୁଁ କହୁଛି ଯୋଡ଼ି ଦେବି ବୋଲିକିରି ଆଉ ନା ନାଇଁ, ମୁଁ କହୁଛି ଯୋଡ଼ି ଦେବି, ଯୋଡ଼ି ଦେବି, ଯୋଡ଼ି ଦେବି। ନା, ଦିନରାମ ତ ମୁଣ୍ଡ ବୋଧେ ପାଗଳା ପାଗଳା ହେଇଗଲାଣି କଣ? ବେକକୁ ଛିଣ୍ଡେଇ ଦେବ, ଆଉ ସେ ଯୋଡ଼ି ହୁଏ? ତମେ ତାକୁ ଯୋଡ଼ି, ନା ମୁଁ ତ କହୁଛି ଯୋଡ଼ି ଦେବି। ଏ ଯୁକ୍ତି ହେଲା ଭିତରେ ଦିନ ଯୁକ୍ତି କରୁଛନ୍ତି, କହୁଛନ୍ତି ମୁଁ ଯୋଡ଼ି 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 ଦେବି ବୋଲିକିରି। ଠାକୁର ଆସି ପଚାରିଲେ, ଆରେ କଣ ହେଇଛି, କଣ ହେଇଛି? ଦିନରେ ଠାକୁରେ, ଏ ଯୋଉ କଲକତରାଟା ଯାଉନି, ଏ କଲକତରାଟା ମୁଣ୍ଡକୁ ଛିଣ୍ଡେଇ ଦେବି, ପୁଣି ଯୋଡ଼ି ଯୋଡ଼ି ଦେବି। ନା, ହଁ, ସତରେ? ଆଚ୍ଛା, ଦିନରେ ମାତା ଯୋଡ଼ିଲେ ଯୋଡ଼ିଲା। ଦିନରେ ଗଲେ କଲକତରା ବେକକୁ ଛିଣ୍ଡେଇ ଦେଲେ, ପୁଣି ଯୋଡ଼ି ଯୋଡ଼ିଲେ, ଆଉ ସେ ଯୋଡ଼ି ହଉଛି? ଯେତେ ଚେଷ୍ଟା କରୁଛନ୍ତି ଆଉ ଯୋଡ଼ି ହଉନି, କଲକତରା ମୁଣ୍ଡ ଯୋଡ଼ି ହଉନି। ମୁହଁ ଛୋଟିଆଟେ ହେଇଗଲାଣି, ଝାଳ ନାଳ ହେଇଗଲାଣି, ପୁରା ଟିକେ ନାକୁର ମୁହଁ ହେଇଗଲାଣି। ଆଉ ଦିନରାମ ଆଉ ମୁହଁ ଦେଖେଇ ପାରୁନାହାନ୍ତି।
ଯୋଉ ଦମ୍ଭରେ କରିଥିଲା ଆଉ ଦେଖେଇ ପାରୁନାହାନ୍ତି। ଠାକୁର କହିଲେ, ଦୀନରାମ ଉଠ, ଉଠ। ଦୀନରାମ ଉଠିଗଲେ। ଠାକୁର କଣ କଲେ? ସେ ଗଣ୍ଡି ଟିକେ ମୁଣ୍ଡ ଟିକେ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ସେ କଲକତି ଯୋଡ଼ି ହେଇକି ଚନ୍ଦନ ପୋଖରୀ ବୁଡ଼ିଗଲା। ଜୟ ନାରାୟଣ ସ୍ୱାମୀ ପ୍ରଭୁଙ୍କର ସଂସାର। ତେଣୁ କଲକତିରା ଯୋଡ଼ି ହେଇଗଲା। କେମିତି ଯୋଡ଼ି ହେଇଗଲା? ଠାକୁର ଯୋଡ଼ିଛନ୍ତି, ଠାକୁର କରୁଛନ୍ତି। ଦିନରାମ କହିଲେ, ମୁଁ ବୋଧେ ଆକୁ ଯୋଡ଼ି ଦଉଛି। ମୋ ତଳୁ ଚାରି ଅକ୍ଷର ତ ତଳେ ତୁ ଦବୁ, କୋଇଲି ଶିକ୍ଷା ରଖିଲେ ତୁ ତୁ ବାବୁ ହୋଇଲେ ତେବେ ମୋତେ ପାଇବୁ। ଯୋଉ ମୁଁ କରୁଛି ବୋଲି ସେ ମୋଟାକୁ ଯେତେବେଳେ କାଟି ଦେଇକି ତୁ କରୁଛୁ ବୋଲି ତୋର ସର୍ବସ୍ୱ ସବୁ ଯେତେବେଳେ ଭକ୍ତ ଦେଇଦିଏ, ସରଳ ଭାବେ କରିଦିଏ, ଠାକୁର ଆପେ ଆପେ କଲ୍ୟାଣ କରିଦିଏ। ସେତିକି ଯେ ପର୍ଯ୍ୟନ୍ତ ନ ହେଇଛି, ଠାକୁର କଲ୍ୟାଣ କରିବ ନାହିଁ। ଜିତି ଯାହା ଘର, ଜିତି ଯାହା ଘର, ହାତୀ ଘୋଡ଼ା ନଚଉଛ, ଯାହା ନଚଉନ, ଠାକୁର ଆସିବେ। କିନ୍ତୁ ଯେତେବେଳେ ସରଳ ହୃଦୟ କରିବ, ଠାକୁର ଆପେ ଆପେ ଆସିବେ। ସେ ଭାବ ପ୍ରେମ ଯେତେବେଳେ ଶରୀରରେ ପହଞ୍ଚିଯିବ, ମଣିଷର ହୃଦୟଟା ସରଳ ହେଇଯିବ। ଯଦି ଭାବ ପ୍ରେମ ନ ରହିବ, ତାହେଲେ ମଣିଷ ହୃଦୟ ସରଳ ହେବ ନାହିଁ। ଯେତେବେଳେ ପ୍ରେମ ହେଇଯାଏ, ଏ ସରଳ ହୃଦୟ ହେଇଯାଏ। ଯେତେବେଳେ ଭାବ ଆସିଯାଏ, ମଣିଷ ସେତେବେଳେ ସରଳ ହୃଦୟ ଆସିଯାଏ। ତେଣୁ ଠାକୁରଙ୍କ ସେବା ସମୟରେ ଠାକୁରଙ୍କ ପ୍ରତ୍ୟେକ ଜିନିଷରେ ସେଇଭଳି ଭାବ ପ୍ରେମ ସମସ୍ତେ ରଖିବା ଉଚିତ। କେବଳ ବାବାଜୀ ପୂଜା କରୁଛି ତା ନୁହେଁ, ସମସ୍ତେ ରହିବା କଥା, ମୋ ପ୍ରଭୁଙ୍କର, ମୋ ସ୍ୱାମୀଙ୍କର ସେବା କରୁଛି, ଆଉ ଠାକୁର ଯୋଉ ନାମ ତତ୍ତ୍ୱ ଦେଇଛନ୍ତି, ସେଇ ସ୍ଥାନରେ ବସିକିରି ତୁମେ ବି ସେଇଠି ସେବା କର। ଠାକୁରଙ୍କର ଧୂପ ଦିଆଯାଉ, ତୁମେ ବି ଧୂପ ଦିଅ। ଶବ ଜଗିବାକୁ ପଡିଛି, ଡ୍ୟୁଟି ରହିଛି, କରମଳା ଯିବାକୁ ଆଉ ସମୟ ହେଲାନି, ଆଉ ଛୁଟି ଦେଲେ ନାହିଁ। ଶବ ଜଙ୍ଗଲ ଭିତରେ ଶବ ଜଗିବାକୁ ତାକୁ କନେଷ୍ଟବଳକୁ ପଡିଲା। ସେ ଶବ ଜଗି ରହିଲେ, ଭାରି ମନରେ ଦୁଃଖ, ପ୍ରଭୁଙ୍କର ଜନ୍ମ ଉତ୍ସବ, ମୁଁ ଟିକେ ଯାଇପାରିବିନି, ଆଖି ଧାର ଧାର ଲୁହ ଗଳି ପଡୁଛି, ଗାଧୁଆ ନାହିଁ, ବାଧୁଆ ନାହିଁ, କିଛି ନାହିଁ, ଠକ ଠକ ଧାର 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 ହେଇକି ଲୁହରେ କାନ୍ଦୁଛନ୍ତି ପୋଲିସ କନେଷ୍ଟବଳ। ମୁଁ ଆଜି ପ୍ରଭୁଙ୍କ ପାଖକୁ ଯାଇଥିଲି, ଶବ ଜଗିବାକୁ ମୋର ସେବା ରହିଲା, ଯେ କି ମତେ ସେବା ମିଳିବାକୁ ପ୍ରଭୁଙ୍କ ସେବା ମାନେ କରିପାରିଲିନି। ଏଇ ମନ ଦୁଃଖ ହେଇକି ପୋଲିସ ଜଣେ କାନ୍ଦୁଛନ୍ତି। କାନ୍ଦିଲା ଭିତରେ ମନେଇ ଦେଲେ ବନର ଫୁଲ ଗୁଡାକ, କିଛି ନାହିଁ, ସେ ଫୁଲ ଗୁଡିକ ଆଣିକି ହୃଦୟ ହୃଦୟ ସ୍ମରଣ କରିକି ପ୍ରଭୁଙ୍କୁ ଦେଇଦେଲେ। କହିଲେ, ପ୍ରଭୁ, ମୁଁ ଆଜି ତୁମକୁ ପାଖକୁ ଯାଇପାରୁନି, ଏଇ ବଣ ଫୁଲ ଦିଟା, ଏଇ ହୃଦୟ ଫୁଲ ତମକୁ ପ୍ରଭୁ ଦେଇଦଉଛି। ଦେଇଦେଲେ। ଦେଇଦେଲା ପରେ କିଛି ଦିନ ବିତିଗଲା। ବିତିଗଲା ପରେ କନେଷ୍ଟବଳ ବାବୁ ଗଲେ, ଜଣେ ଯାଇ ପହଞ୍ଚିଲେ କୋଉଠି? ନିରଞ୍ଜନ ଯାଇକି ପହଞ୍ଚିଲେ କରମଳାରେ। କରମଳା ଠାକୁର ବସିଛନ୍ତି, ଧାର ଧାର ଲୁହ ଗଳି ପଡୁଛି। ଯାଇକି ଲମ୍ବ ହେଇ ହେଇଗଲେ। କହିଲେ, ଠାକୁର, ମୁଁ ଆପଣଙ୍କ ମତେ ସମୟ ମିଳୁଛି, ସେବା ମିଳିଲା ନାହିଁ, ମତେ ତ ସେବା ମିଳିଲା, ଶବ ଦେଖିବାକୁ ଛୁଟି ମିଳିଲା ନାହିଁ କି ଆପଣଙ୍କ ଚନ୍ଦନ ପୂଜାକୁ ଆସିପାରିଲିନି, ଆପଣ କିଛି ଦେଇପାରିଲିନି, ଆପଣଙ୍କ ଜନ୍ମୋତ୍ସବରେ ମୁଁ କିଛି ଦେଇପାରିବିନି, ଟଙ୍କା ମୁଁ କିଛି ଦେଇପାରିବିନି। କହି ଧାର ଧାର ଲୁହ ଗଳୁଛି, ଠାକୁରଙ୍କ ପାଦରେ ପଡି ଯାଇଛନ୍ତି। ଠାକୁର କହିଲେ, ନିରଞ୍ଜନ ବାବୁ, ଏଇଥିପାଇଁ ତୁମେ ମନ ଦୁଃଖ କରିଛ? ତୁମ ଦେଇଥିବା ଜିନିଷ ମୁଁ ଶ୍ରଦ୍ଧାର ଯତ୍ନ ଧୀରେ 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 ରଖିଛି। ଠାକୁର କହିଲେ, ଡ୍ର କାଢିଦେଲେ। ଦେଖିଲା ବେଳକୁ ସେଇ ଯୋଉ ବନର ଫୁଲ ଗୁଡାକ ସେ ପ୍ରସ୍ଫୁଟିତ ହେଇକି ରହିଛି। ଠାକୁର ଦେଖେଇଦେଲେ, କହିଲେ, ଏଇ ଫୁଲ ତୁମେ ସବୁ ଦେଇନଥିଲ? ପ୍ରଭୁଙ୍କର ସଂକୀର୍ତ୍ତନ ହରି।